ପାପାଲି, ଏଇ ପିଠା ତରକାରୀ ନେଇଯାଅ, ଜେଜେଙ୍କୁ ନେଇକି ଦେବ। ଜେଜେ ଖାଇବ, ଆମେ ପଖାଳ ଖାଇବା। ଗରମ ସେ ଥାଳି ଉପରେ ରଖିକି। ମୋର ଏବେ ଆସିଲି ଆମ୍ବ ଆଚାର ଟିକେ ବନେଇବା ପାଇଁ। ଯେହେତୁ ଆମ୍ବ ଶୁଖେଇକି ରଖିଥିଲି, ଜେଜେମା ଥିଲେ, ସେ ଆମ୍ବ ଟିକେ କାଟି ଦେଇଥିଲେ, ନହେଲେ ମୁଁ କାଟିକି ବି ଆଚାର ବନେଇ ନଥାନ୍ତି। ଯେହେତୁ ଜେଜେମା ଥିଲେ, ସେ ଆମ୍ବ କାଟିକି ଶୁଖେଇ ଦେଇଥିଲେ। ଆଉ ଆଈଙ୍କ ଶୁଦ୍ଧିକ୍ରିୟାରୁ ଆସିଲା ପରେ ଆଉ ପାପାଲି ମାନେ ସମସ୍ତଙ୍କ ଘର ଦେଖିଦେଉଛି, ସମସ୍ତଙ୍କର ଆଚାର ହେଇଛି, ସମସ୍ତେ ଖାଉଛନ୍ତି, ମାମା ଆମର କେତେବେଳେ ଆଚାର ବନେଇବ? ଆଉ ଯେହେତୁ ଆମ୍ବ ଶୁଖେଇକି ରଖିଥିଲି, ଭାବିଲି ଆଜି ଯେହେତୁ ଟିକେ କାମ ସରିଗଲା, ଆଉ ଟିକେ ପାପାଲି ଆଉ କୃଷ୍ଣା ବାବାଙ୍କ ପାଇଁ ସବୁ ଖଟା ତ କୁଳିଝୁଆ ଫଡ଼ା ଖଟା ବନେଇଥିଲି, ଆଉ ବାକି ଥିଲା ଆମ୍ବୁଲ ବି ହେଇଥିଲା। ଆମ୍ବ ଆଚାର ଟିକେ ବନେଇବି, ଯେହେତୁ ପାପାଲି ଖାଇବେ। ଆଉ ଟିକେ ଏବେ ମୋର କାମ ସାରିକି ଆସିଲେ ଆଉ ଆମ୍ବ ଆଚାର କରିବି। ଯେହେତୁ ଏପଟେ ମୋର ମସଲା ବି ତା ସହିତ ଆଚାରରେ ପକାଇବା ପାଇଁ ମୋର ଏପଟେ ନେଇଛି ମେଥି, ସୋରିଷ, ଶୁଖିଲା ଲଙ୍କା, ଜିରା, ଜୁଆଣି, ଏମିତି ସବୁ ନେଇକି ତାକୁ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ବାକି ମୋର ସୋରିଷ ତେଲ ଗରମ କରିକି ବି ରଖିଛି, ଯେହେତୁ ଆଚାର ବନେଇବା ପାଇଁ। ଆଉ ତା ସହିତ ମୁଁ ଚିନିରେ ପାଗ କରିକି କରେ। ଏଇଥର ମୁଁ ଭାବିଲି ନାଇଁ, ମୁଁ ପୁରା ପାଗ ବନେଇକି ଚିନି ପକେଇବିନି, ମୁଁ ଡାଇରେକ୍ଟ ପୁରା ଚିନି ତା ଉପରେ ହିଁ ପକେଇକି ଗୋଳେଇକି ଶୁଖେଇବି। ଆଉ ମୋର ଯେହେତୁ ପୁରା ତେଲ ଥଣ୍ଡା ହେଇ ଆସିଲାଣି, ଆଉ ମୋର ଯେଉଁ ବାକି ମସଲା ବନେଇକି ରଖିଥିଲି, ତେଲ ଦେହରେ ପକେଇବି, ତା ଦେହରେ ଚିନି ବି ପଡ଼ିବ। ଆଉ ପକେଇକି ଆମ୍ବ ମୁଁ ଯେଉଁ ଶୁଖେଇକି ରଖିଥିଲି, ୟା ଦେହରେ ପକେଇକି ମୁଁ ମିକ୍ସ କରିନେଇକି ଗୋଟେ ଜାର୍ରେ ନାଇଦେବି। ଆଉ 2 ଦିନ, ଗୋଟେ ଦିନ 2 ଦିନ ଏମିତି ଖରାରେ ରଖିକି ତାପରେ ମୁଁ ଆଣିକି ଘରେ ରଖିବି। ଆଉ ବହୁତ ବଢ଼ିଆ ବାସ୍ନା ତ ଆସୁଛି ଆଚାର, ଯେହେତୁ ଜୁଆଣି, ପାନମଧୁରୀ, ଧଣିଆ, ମେଥି ଆଉ କଳା ଜିରା, ତା ସହିତ ସୋରିଷ, ଶୁଖିଲା ଲଙ୍କା ଏମିତି ସବୁ ମିକ୍ସ ହିଁ ପଡ଼ିଛି। ଆଉ ଆଚାର ପାଇଁ ମାନେ ବହୁତ ବଢ଼ିଆ ବାସ୍ନା ହିଁ ବାହାରୁଛି। ଆଉ ମୋର ପୁରା ଆଚାର ପ୍ରସ୍ତୁତି ହେଇଗଲା। ଯେହେତୁ ଟିକେ ଥଣ୍ଡା ହେଇଗଲେ ମୁଁ ଜାର୍ରେ ତାକୁ ନାଇଁ ମାନେ ରଖିଦେବି ପୂରେଇକି। ହେଇଗଲା ମୋ ପାପାଲି ତାର ଆମ୍ବ। ଏଇଟା ମିଠା ଆମ୍ବ କାଟୁଛି ପାପାଲି। ଗୋଟେ ପ୍ଲେଟ୍ ଆଣିଥାନ୍ତେ, ବିଟ୍ ଲୁଣ ପକେଇଥାନ୍ତେ। କୃଷ୍ଣା ପୁରା ଆଗ ତ ସାର୍ଟ ଫାର୍ଟ କିଛି ନାହିଁ ନା, ସାର୍ଟଟା ପିନ୍ଧି ପାରୁନୁ। ମୋତେ ସେଇ ଫାଳଟା ଦିଅ। ଖାଇ ନେଇକି ଏବେ ଟିକେ ଯିବା ଆମ ବନ୍ଧକୁ, ଗଢ଼ିଆ ବନ୍ଧକୁ, ଦେଖିବା କେତେ ସବୁ ପାଚିଲା ଆମ୍ବ ସବୁ ପଡ଼ିଲାଣି, ଆଜି ଖାଇବା। ଖାଇ ଖାଇକି ଚାଲିବା ଆମ ଗଢ଼ିଆ ବନ୍ଧ, ଦେଖିବା କେତେ ଆମ୍ବ ପାଚିଛି। ଆଉ କଞ୍ଚା ଆମ୍ବ ତ ହାତରେ ସବୁ ଧରିଛୁ।
ହେଇଲୋ, କେତେ ଫୁଲ ଲୋ, ଆମେ ନେଇଯିବା କାଲି।
ଏଇଟା ବଢ଼ିଆ ବାସୁଛି।
ଏଇ ଫୁଲରେ ସେଣ୍ଟ ବନେଇବା।
ସହିତ କିଏ କିଏ ଯାଉଛନ୍ତି? ଜେଲି, ପାପାଲି, କୃଷ୍ଣ।
ଦେଖ କିଏ ବିଛଉଛି, ଦେଖ କିଏ ବିଛଉଛି, ମୁଁ ଯିମି ନା। ସ୍କୁଲ ଚାଲ। କେତେ ଖାଲି ଅନନି, କେତେ ଖାଲି ବିଛୁଛି ସକାଳେ ବିଛୁଛି।
ସବୁ ହେଇଛି ଲୋ, ଦେଖ। ଇସ୍, କେତେ ପାଖର ଆମ୍ବ ସବୁ। ଏଇଟା ସବୁଠୁ ବଢ଼ିଆ ଆମ୍ବ, କୋଳି ଗଛ ଆମ୍ବ ଆମର ଏଇଟା କୁହନ୍ତି। ପୁରା ପେନ୍ଥା ପେନ୍ଥା ହେଇଥିବ, ପେନ୍ଥା ଧରା ଓ ପୁରା ମିଠା। ମାନେ ଗୋଟେ ଖସନ୍ତା ମୁଁ ଏବେ ଖାଆନ୍ତି। ବିଲ ପାଖକୁ ପଡ଼ିଲେ ମୋତେ ଅପରିଷ୍କାର ଲାଗେ, ଖାଇବିନି। ଏଇପଟରୁ ଗୋଟେ ପଡ଼ିଲେ।
ଆଣିବି ନା?
ନା ନା, ବାବା ଦେବ, ମୁଁ ଖାଇବିନି। ତାଙ୍କେ ସବୁ ଲାଟ୍ରିନ୍ କରୁଛନ୍ତି ବିଲ ପାଖର, ମୁଁ ଖାଇବିନି। ଏତେ ସଫା ହେଇଯାଇଛି।
ମାମା, ଆସୁନ ତାଳ।
ନା ନା, ଗଳି ପଡ଼ିବୁ, ଗଳି ପଡ଼ିବୁ। ମୁଁ ଏପଟେ ଆସିଥିଲି ଆଜି ଆମ ଆମ୍ବ ଗଛ ଦେଖିବା, କେତେ ଆମ୍ବ ସବୁ ପାଚିଲାଣି। ଆଉ ପାଚିଲା ଆମ୍ବ ମୁଁ ଖାଇ ବୋଲି ଆସିଲି। ଏପଟେ ଦେଇ ଆସିଲେ, ଗଢ଼ିଆ ବନ୍ଧରେ ବସିକି କଥା ହଉ ହଉ ଟାଇମ୍ ହେଇଗଲା। ମୁଁ କହିଲି ନାଇଁ, ମୁଁ ଟିକେ ଆମ ବାଡ଼ିରେ ବୁଲି ଆସେ। ବୁଲି ଆସି ଗଲେ ମୁଁ ପୁଣି ଲୁଗା ଧୋଇବି, ସନ୍ଧ୍ୟା ଦେବି। ଗୋଟେ ଆମ୍ବ ପଡ଼ିଛି ପାଚିଲା, କଞ୍ଚା ନା ମାଳ, ଏଇଟା ଖଣ୍ଡିଆଟେ ପୁରା।
ଆସି ପହଞ୍ଚିଲି। କେତେ ପାଖରେ, ସବୁ ପାଖରେ ହେଇଛି। ମାନେ ଆମ୍ବ ଗୁଡ଼ା ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଆମ୍ବ ଆଡ଼କ ଆମର ବହୁତ ମିଠା ଆମ୍ବ। ଏଇଟା ଆସି ପହଞ୍ଚିଲି। ଏଠି ବି ସବୁ ପାଖରେ ହେଇଛି ଆମ୍ବ। ଏଇ ଆମ୍ବ ଆମ୍ବ ଭଳି ଦେଖାଯାଉଛି। ବହୁତ ଦିନ ପରେ ଆମ ବାଡ଼ିକି ଆସିଲି। ମାନେ କେଡ଼େ ସୁନ୍ଦର ଲାଗୁଛି ବାଡ଼ିର ଯେଉଁ ପରିବେଶ, ଯେଉଁ ମାନେ ଏତେ ଶାନ୍ତ ଲାଗୁଛି, କେଡ଼େ ସୁନ୍ଦର। ଏଇ ଗଛଟାର ଜମା କେତେ ଆମ୍ବ ହୁଏ, ଏଥର ଗୋଟେ ଆମ୍ବ ହେଇନି। ଏଇ ଗଛଟାର ଆମର ଗୋଟେ ହେଇନି, ତା ପାଖକୁ ଗଛର ଆମ୍ବ ହେଇଛି ବହୁତ। ଆଜି ଟିକେ ବର୍ଷା ହେବ କି କ'ଣ, ମାନେ ପୁରା ପବନ ଦେଉଛି ଆଉ ପାଗ ପୁରା ମାନେ ମୌସମ ମୌସମ ପାଗ ରଖିଛି। ପୁରା ଆସିଛି ଆଜି। କେତେ ଧୂଳି ପବନ ହେଲା। ଏବେ ଘରକୁ ପଳେଇବି, ଯେହେତୁ ମେଘ ପବନ ଟିକେ ଆସିଲାଣି। ପ୍ରାନଶୁ, ପ୍ରାନଶୁ, ଏ ଢାଲ ଢାଳିଲା। ସେଇ ଚେୟାର ଉପରେ ଥିଲା, ମୁଁ ଆଉ ଦେଖିନି। प्रांशु, तुम कितना पानी पूरी खाओगे? प्रांशु। प्रांशु, कितना पानी पूरी खाएगा? मैं तो 10 पीस खाओगे। मैंने सुनो आई 10 पीस पानी पूरी खाओगे।
तू कौन?
प्रांशु, पानी पूरी कैसा लगा?
अच्छा।
अच्छा लगा? कितना अच्छा लगा? बस। अच्छा, खाओ खाओ। ପ୍ରାଂଶୁ ଖାଉଛି ଗୁପଚୁପ।
ଦେଖେଇଦେବେ ମୁହଁଟା ଟିକେ।
ପ୍ରାଂଶୁକୁ ଲାଜ ଲାଗୁଛି।
ଏଇବା ମୁଁ ଦେଖିଦେବି, ତୁ ଦେଖୁନୁ।
मेरा फेस देखो। ପ୍ରାଂଶୁ आवाज କରି आ। देखो देखो, प्रांशु को देखो।
गाँव के कितने बढ़िया है।
प्रांशु, गांव कैसा लगा प्रांशु?
कोई तो ना अच्छा लगा।
प्रांशु।
प्रांशु।
बता दो, मेरा गांव कैसा लगा?
अच्छा।
अच्छा लगा।